ଦୈନିକ ଟିକାକରଣରେ ଆନ୍ଧ୍ରପ୍ରଦେଶର ରେକର୍ଡ। ମେଗା ଟିକାକରଣ ଅଭିଯାନର ଆୟୋଜନ କରି ଦିନକରେ 13 ଲକ୍ଷ ପାନ ଦେଇ ସାରା ବିଶ୍ୱରେ ରେକର୍ଡ କରିଛି ଆନ୍ଧ୍ର ସରକାର। ଆନ୍ଧ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରବିବାର ଦିନକରେ 13,26,410 ପାନ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆନ୍ଧ୍ର କୋଭିଡ ଟାସ୍କ ଫୋର୍ସ ଅଧ୍ୟକ୍ଷ କେ.ଏସ୍. ଜୱାହର ରେଡ୍ଡି। ଆନ୍ଧ୍ରରେ ଏପର୍ଯ୍ୟନ୍ତ 1,11,45,738 ଜଣଙ୍କୁ ଟିକା ଦିଆଯାଇଛି। 27,35,648 ଲୋକ ଟିକାର ଦୁଇଟି ଯାକ ପାନ ନେଇସାରିଛନ୍ତି। ଆଜି ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ସମସ୍ତ ସାମାଜିକ ଦୂରତ୍ୱ ନିୟମ ମାନି ଘରେ ପରିବାର ଲୋକଙ୍କ ସହିତ ଯୋଗ ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷର ବିଷୟବସ୍ତୁ ରହିଛି ସୁସ୍ଥତା ପାଇଁ ଯୋଗ। ମୋଦି କହିଛନ୍ତି, ଅଦୃଶ୍ୟ ଭୂତାଣୁ ହଠାତ୍ ସାରା ବିଶ୍ୱକୁ କବଳିତ କରିବା ପରେ କୌଣସି ଦେଶ ପାଖରେ ସାଧନ ନଥିଲା। କରୋନାକୁ ସାମ୍ନା କରିବାକୁ କୌଣସି ଦେଶ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ। ଏପରି ସ୍ଥିତିରେ ଯୋଗ ଆତ୍ମବଳ ବଢ଼ାଇବାର ଉତ୍ସ ସାଜିଲା। ମହାମାରୀ ସହ ଲଢ଼ିବା ପାଇଁ ସାହସ ଯୋଗାଇଲା ଯୋଗ। ଦେଢ଼ ବର୍ଷ କାଳ ଭାରତ ସମେତ ଅନେକ ଦେଶ ବଡ଼ ସଙ୍କଟର ସାମ୍ନା କରିଛନ୍ତି। ବିଶ୍ୱର ଅଧିକାଂଶ ଦେଶରେ ଯୋଗ କରିବାର ପରମ୍ପରା ନାହିଁ। ଅସୁବିଧା ସମୟରେ ଲୋକେ ସହଜରେ ଏସବୁ କରିବାକୁ ଭୁଲିଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଯୋଗ ପାଇଁ ଉତ୍ସାହ ବଢ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ମିଳିତ ଜାତିସଂଘରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲା। ପୁରା ବିଶ୍ୱ ଯୋଗ ବିଜ୍ଞାନର ଉପକାରିତା ସମ୍ପର୍କରେ ଅବଗତ ହେଉ ବୋଲି ଏପରି ପ୍ରସ୍ତାବ ଦିଆଯାଇଥିଲା। ଆଜି ଏହି ଦିଗରେ ଭାରତ ୟୁନାଇଟେଡ୍ ନେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ମିଶି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏମ୍ ଯୋଗ ମାଧ୍ୟମରେ ଏବେ ବିଶ୍ୱକୁ ଶକ୍ତି ମିଳିବ। କମନ୍ ଯୋଗ ପ୍ରୋଟୋକଲ ଆପ୍ ମାଧ୍ୟମରେ ଯୋଗ ପ୍ରଶିକ୍ଷଣର ଅନେକ ଭିଡିଓ ବିଶ୍ୱର କୋଣ ଅନୁକୋଣରେ ଉପଲବ୍ଧ ହେବ। ବିଭିନ୍ନ ଭାଷାରେ ଏହି ଭିଡିଓ ପ୍ରସ୍ତୁତ କରାଯିବ। କରୋନାର ତୃତୀୟ ଲହର ସହ ମୁକାବିଲା କରିବାକୁ ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଯୁକ୍ତରାଷ୍ଟ୍ରର ସ୍ୱାସ୍ଥ୍ୟ ଏଜେନ୍ସି ଅନୁସାରେ ଚଳିତ ସପ୍ତାହରେ ମାଳଦ୍ୱୀପ ଏବଂ ମିଆଁମାରରେ କରୋନାର ନୂଆ ଭାରିଏଣ୍ଟ ଚିନ୍ତା ବଢ଼ାଇଛି। ଏହା ପୂର୍ବରୁ ବାଂଲାଦେଶ, ଭାରତ, ଇଣ୍ଡୋନେସିଆ, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ ଏବଂ ତିମୋର ଲେଷ୍ଟରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇସାରିଛି। ଡେଲ୍ଟା ଭାରିଏଣ୍ଟକୁ WHO ଚିନ୍ତାଜନକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଯାଞ୍ଚ ପ୍ରକ୍ରିୟା ବୃଦ୍ଧି, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ, ସଂକ୍ରମିତଙ୍କୁ ଆଇସୋଲେଟ୍ କରିବା କାର୍ଯ୍ୟ ଆହୁରି ତୀବ୍ର ହେବା ଦରକାର। ଏହା ସହ ମାସ୍କ, ସାମାଜିକ ଦୂରତା ଏବଂ ସମୟ ସମୟରେ ହାତ ଧୋଇବା ଆଦି ନିୟମର ପାଳନକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ମହାମାରୀ ଯାଇନାହିଁ, ଆମ ଆଖପାଖରେ ବୁଲୁଛି ବୋଲି କହିଛନ୍ତି WHOର ଦକ୍ଷିଣ ପୂର୍ବ ଏସିଆ କ୍ଷେତ୍ରୀୟ ନିର୍ଦ୍ଦେଶକ ପୁନମ କ୍ଷେତ୍ରପାଳ ସିଂ। ଆମେରିକା ସୀମା ନିକଟବର୍ତ୍ତୀ ମେକ୍ସିକୋ ସହରର ରେନୋସାରେ ହିଂସାକାଣ୍ଡ। ସହରରେ ଅନେକ ଗାଡ଼ିକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ଏହି ହିଂସାକାଣ୍ଡରେ ଅତି କମରେ 18 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ନ୍ୟୁଜ୍ ଏଜେନ୍ସି ଅନୁସାରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କିଛି ଦୁର୍ବୃତ୍ତ ଗାଡ଼ିରେ ଆସି ସାଧାରଣ ଲୋକଙ୍କ ଉପରେ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ 4 ଜଣ ସନ୍ଦିଗ୍ଧଙ୍କୁ ନିପାତ କରାଯାଇଛି। ଏହି ଆକ୍ରମଣ ଶନିବାର ଦ୍ୱିପହରରେ ହୋଇଥିଲା। ଆକ୍ରମଣ ପଛରେ ଥିବା କାରଣର ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଅଧିକାଂଶ ଆକ୍ରମଣକାରୀ ଗଲ୍ଫ କାର୍ଟେଲ ସହ ଜଡ଼ିତ ଥିବା ସେ ସୂଚନା ଦେଇଛନ୍ତି। ଗୁଳିକାଣ୍ଡ ପରେ ମେକ୍ସିକୋ ସେନା, ଜାତୀୟ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ ଓ ଅନ୍ୟ ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ବ୍ୟକ୍ତି ଜଣକ ଦୁଇ ମହିଳାଙ୍କୁ ଅପହରଣ କରି କାରରେ ନେଇ ଫେରାର ହୋଇଯାଉଥିଲେ। ଏହା ସହ ତିନୋଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 61,000, ସଂକ୍ରମଣ 3031, ସଂକ୍ରମଣ ହାର 4.96%, ସୁସ୍ଥ 5082, ସକ୍ରିୟ 36,633। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ। ନିଚା ସଂକ୍ରମଣ ଦେଓଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, ଗଜପତି। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 13,88,699, ସଂକ୍ରମଣ 53,256, ସଂକ୍ରମଣ ହାର 2.60%, ସୁସ୍ଥ 78,190, ସକ୍ରିୟ 7,02,887। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚା ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 17,92,55,116, ସୁସ୍ଥ 16,38,18,565, ମୃତ୍ୟୁ 38,82,080, ସକ୍ରିୟ 1,14,71,941। ନିଚା ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସାମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ବିଶ୍ୱ ଯୋଗ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କରୋନା ମହାମାରୀ ସମୟରେ ଶରୀର ସୁସ୍ଥ ରହିବା ନିହାତି ଜରୁରୀ। ଏଣୁ ସମସ୍ତେ ଯୋଗ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ ସୁଦର୍ଶନ ନିବେଦନ କରିଛନ୍ତି।